ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏଜୁକେସନ୍ ଆଣ୍ଡ ଡେମୋକ୍ରେସି। ଆଉ ଏଇ ଯେଉଁ ଆମର ଆଜିର ଭିଡ଼ିଓ ଅଛି ଯେଉଁ ଆଉ ଟପିକ୍ ଅଛି ଯେଉଁ ଏଜୁକେସନ୍ ଆଣ୍ଡ ଡେମୋକ୍ରେସି, ଏହା ହେଉଛି ଆମର ଫର୍ଷ୍ଟ ପେପର, ଯେଉଁ OPSC PGTର ଫର୍ଷ୍ଟ ପେପରର ସେକେଣ୍ଡ ୟୁନିଟ୍ର ଲାଷ୍ଟ ଟପିକ୍ ଆମେ କହିପାରିବା। ଏବଂ ଏହାପରେ ଆମର ୟୁନିଟ୍ 2 ଫିନିଶ୍ ହେଇଯିବ। ତାପରେ ଆମେ ନେକ୍ସଟ ୟୁନିଟ୍, ଅଦର ୟୁନିଟ୍ସକୁ ପ୍ରୋସିଡ୍ କରିବା। ତ ଆଜିର ଏଇ ଆମ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଜୁକେସନ୍ ଆଣ୍ଡ ଡେମୋକ୍ରେସି ଭିତରେ ସମ୍ପର୍କ କ'ଣ, ପରସ୍ପର ଏମାନେ କିପରି ଜଡ଼ିତ, ପରସ୍ପରଙ୍କ ବିକାଶ ପାଇଁ କିଭଳି କାର୍ଯ୍ୟ କରନ୍ତି ଏବଂ ଗଣତନ୍ତ୍ରର ତାତ୍ପର୍ଯ୍ୟ କ'ଣ, ଏସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ some basic information about me, ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ। Then come to the topic, education and democracy. ଦେଖନ୍ତୁ, ଗଣତନ୍ତ୍ର, ଯାହାକୁ ଆମେ ଡେମୋକ୍ରେସିକୁ ଯଦି ଓଡ଼ିଆରେ କହିବା ଗଣତନ୍ତ୍ର, ରାଇଟ୍, ଗଣତନ୍ତ୍ର। ଏଇ ଯେଉଁ ଗଣତନ୍ତ୍ର, ଭାରତ, ଆମେ ସମସ୍ତେ ଜାଣିଛେ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇ ଯେଉଁ ଗଣତନ୍ତ୍ର କହିଲେ କ'ଣ ଏବଂ ଏହା ଶିକ୍ଷାକୁ କିଭଳି ପ୍ରଭାବିତ କରିଥାଏ, ତାହା ଆମେ ଏଇ ଭିଡ଼ିଓରେ ଦେଖିବା ପାଇଁ ବା ଜାଣିବା ପାଇଁ ଚେଷ୍ଟା କରିବା। ତ ଆମର ଯେଉଁ ଗଣତନ୍ତ୍ର ବା ଡେମୋକ୍ରେସି ଆଣ୍ଡ ଏଜୁକେସନ୍, ଏମାନେ ପରସ୍ପର ସହିତ ଡିପଲି ଇଣ୍ଟରକନେକ୍ଟେଡ୍ ଆଉ ଉଭୟ ପରସ୍ପର ବିକାଶ ପାଇଁ କାର୍ଯ୍ୟ କରିଥାନ୍ତି। ବିନା ଗଣତନ୍ତ୍ରରେ ଶିକ୍ଷାର ସମ୍ଭବ ନାହିଁ କିମ୍ବା ବିନା ଏଜୁକେସନରେ ଡେମୋକ୍ରେସି କେବେ ସକ୍ସେସଫୁଲ ହେଇପାରିବ ନାହିଁ। ଆଉ ଯଦି ଆମେ ଚାହୁଁଛେ ଗୋଟେ ହେଲ୍ଦି ଏଜୁକେସନ୍ ସିଷ୍ଟମ, ତାହେଲେ ଏହାଦ୍ୱାରା ଆମର ଗଣତନ୍ତ୍ର ସକ୍ସେସଫୁଲ ହେବ ଏବଂ ଯେଉଁଠାରେ ଡେମୋକ୍ରେସି ଅଛି ସେଠାରେ ଗୋଟେ ପ୍ରପର ଏଜୁକେସନ୍ ସିଷ୍ଟମ ବି ରହିବ। So both work for each other, ପରସ୍ପର କାର୍ଯ୍ୟ କରନ୍ତି ପରସ୍ପରର ବିକାଶ ପାଇଁ। ଏବଂ ଏଇ ଦୁଇ ଯେଉଁ ଆମର democracy and education very essential for the development of the society. ସମାଜର ବିକାଶ ପାଇଁ ଉଭୟ ଗଣତନ୍ତ୍ର ଏବଂ ଶିକ୍ଷା ନିତାନ୍ତ ଆବଶ୍ୟକ। ଦେନ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ what is democracy, ଗଣତନ୍ତ୍ରର ଅର୍ଥ କ'ଣ ବା ଆମେ ଗଣତନ୍ତ୍ର କହିଲେ କ'ଣ ବୁଝୁ। ଫାର୍ଷ୍ଟ, ଏଇ ଯେଉଁ ଆମର ଡେମୋକ୍ରେସି ଅଛି, ୱାର୍ଡଟା ଗ୍ରୀକ ଭାଷାରୁ ଆସିଛି। କେଉଁ ଭାଷାରୁ ନା ଗ୍ରୀକ ଭାଷାରୁ। ଦିଟା ଗ୍ରୀକ ୱାର୍ଡସରୁ ଆସିଛି, ଯେମିତିକି ଡେମୋସ୍, ରାଇଟ୍, ଯାହାର ଅର୍ଥ ହେଉଛି ପିପଲ, ଯାହାର ଅର୍ଥ ହେଉଛି ପିପଲ, ଲୋକମାନେ, ରାଇଟ୍, ଲୋକମାନେ। ଦେନ୍ ସେକେଣ୍ଡଲି ଯଦି ଆମେ କହିବା କ୍ରେଟୋସ୍, ଏହାର ଅର୍ଥ ହେଉଛି ପାୱାର, କ୍ଷମତା, ଶକ୍ତି, ରାଇଟ୍, ପାୱାର, କ୍ଷମତା, ଶକ୍ତି। ଆଉ ଯଦି ଏଇ ଯେଉଁ ଡେମୋସ୍ ଆଣ୍ଡ କ୍ରେଟୋସ୍କୁ ଯଦି ଆମେ ଟୁଗେଦର ଦେଖିବା, ତାହେଲେ ଡେମୋକ୍ରେସିର ଅର୍ଥ ହେଇଯିବ ନା ପାୱାର ଅଫ the people, ଲୋକମାନଙ୍କର କ୍ଷମତା। ସୋ ସାଧାରଣ ଭାଷାରେ ଆମେ ଯଦି କହିବା, ଡେମୋକ୍ରେସି କ'ଣ ନା ସାଧାରଣ ଜନତାଙ୍କର କ୍ଷମତା, ରାଇଟ୍। ଆଉ ଏହାର ତାତ୍ପର୍ଯ୍ୟ ବୁଝେଇବା ପାଇଁ ଆମର ଯେଉଁ ଅବ୍ରାହମ ଲିଙ୍କନ ସେ କହିଛନ୍ତି, "Democracy is the government of the people, for the people and by the people." ଗଣତନ୍ତ୍ର ଗୋଟେ କ'ଣ ନା ସରକାର ଯୋଉଟାକି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା, ଯାହାକୁ ସେ ଗଣତନ୍ତ୍ର କହୁଛନ୍ତି। ସୋ ବେସିକାଲି ଆମେ ଯଦି ଦେଖିବା, ଡେମୋକ୍ରେସି ଗୋଟେ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଗୋଟିଏ ଶାସନ କରିବାର ଗୋଟେ ବ୍ୟବସ୍ଥା, ଯୋଉଥିରେ କି ସାଧାରଣ ଜନତା, କମନ ପିପଲ ଆମେ କହିପାରିବା, ସାଧାରଣ ଲୋକ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଶାସନ, ନିଜକୁ ନିଜେ ଶାସନ କରିବାର ବ୍ୟବସ୍ଥାରେ ଅଂଶଗ୍ରହଣ କରି ତାକୁ ସଫଳ କରିଥାନ୍ତି, ତାହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଗଣ ମାନେ ଲୋକ, ତନ୍ତ୍ର ମାନେ ହେଉଛି ଶାସନ। ଗଣତନ୍ତ୍ର ଜନତାଙ୍କର ଶାସନ, ଯେଉଁଠାରେ ଜନତା ବା ସାଧାରଣ ଜନତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି ଶାସନ ବ୍ୟବସ୍ଥାରେ ଗ୍ରହଣ କରନ୍ତି, ଶାସନ ବ୍ୟବସ୍ଥାରେ ଯୋଗଦାନ କରନ୍ତି ଏବଂ ନିଜକୁ ନିଜେ ଶାସନ କରିବାର ସୁଯୋଗ ପାଇଥାନ୍ତି, ସେହି ଶାସନ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର କହିଥାଉ। ଏଠାରେ ସୋଭରେନ୍ ପାୱାର ଥାଏ। ବିନା କୌଣସି ହସ୍ତକ୍ଷେପରେ ନିଜସ୍ୱ ଇଚ୍ଛାରେ ସେମାନେ ନିଜକୁ ଶାସନ କରିବା ପାଇଁ ସୁଯୋଗ ମିଳିଥାଏ। ଆକାଉଣ୍ଟେବିଲିଟି ରହିଥାଏ, ଉତ୍ତରଦାୟିତ୍ୱ ରହିଥାଏ। ସୋ ଏହିସବୁ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର କହୁଛେ। ଦେନ୍ ଆମେ ଯଦି ଦେଖିବା, ଏଇ ଯୋଉ ଗଣତନ୍ତ୍ର, ଏହାର ଅର୍ଥ ଆମେ ବୁଝିନେଲେ ନା ଗଣତନ୍ତ୍ର ଗୋଟେ ଏଭଳି ଏକ ସରକାର ବ୍ୟବସ୍ଥା ଯୋଉଥିରେ କି ସାଧାରଣ ଜନତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, right? So democracy is such a government system or governing system where people, common people, directly or indirectly participate in the governing process. जो ଶାସନ ବ୍ୟବସ୍ଥାରେ ଲୋକମାନେ, ସାଧାରଣ ଲୋକମାନେ ପ୍ରତ୍ୟକ୍ଷ ବା ତାଙ୍କର ପ୍ରତିନିଧି ଦ୍ୱାରା ଯୋଉ ଇନଡାଇରେକ୍ଟଲି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଏହା ହେଇଗଲା ଆମର ଡେମୋକ୍ରେସିର ଅର୍ଥ। ଶିକ୍ଷାର ଅର୍ଥ ଯଦି ଦେଖିବା, ଏଜୁକେସନ କ'ଣ ନା ଏଜୁକେସନର ଅର୍ଥ ହେଉଛି it is the process of acquiring knowledge, skill for the development of an individual. ଜଣ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଆମେ ଜ୍ଞାନ, ଦକ୍ଷତା, କୌଶଳ ଅର୍ଜନ କରିଥାଉ, ସେହି ପ୍ରକ୍ରିୟା ହିଁ ଆମର ଏଜୁକେସନ। ତେଣୁ ଏହା ହେଇଗଲା ଆମର ଏଜୁକେସନ ଆଉ ଡେମୋକ୍ରେସିର ଅର୍ଥ। ଏବେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏଇ ଯେଉଁ ଆମର ଡେମୋକ୍ରେସି ଅଛି ଏବଂ ଏଜୁକେସନ, ଏ ଦି ଜଣଙ୍କ ଭିତରେ ପରସ୍ପର ସମ୍ପର୍କ କ'ଣ, ରାଇଟ୍? ଏ ଦି ଜଣ ପରସ୍ପର କିଭଳି ଜଡ଼ିତ, ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଯଦି ଦେଖିବା, ତାଙ୍କର ଯଦି ସମ୍ପର୍କ ଡେମୋକ୍ରେସି ଏବଂ ଯାହାକୁ ଗଣତନ୍ତ୍ର କହୁଛେ ଏବଂ ଶିକ୍ଷା ମଧ୍ୟରେ ସମ୍ପର୍କ କ'ଣ? ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଗୋଟେ ପଜିଟିଭ ରିଲେସନ ଅଛି, ରାଇଟ୍? ସୋ ଫାର୍ଷ୍ଟ ଆମେ ଯଦି ଦେଖିବା, ଇନଫର୍ମଡ ସିଟିଜେନ୍ସ, ରାଇଟ୍? ସଜାଗ ନାଗରିକ ଆମେ କହିପାରିବା ଯେ ଏଜୁକେସନ କ'ଣ କରେ ନା help peoples to understand their rights and responsibilities. ଶିକ୍ଷା କ'ଣ କରେ ନା ଏଇ ଯେଉଁ ସାଧାରଣ ଜନତାକୁ ତାଙ୍କର ଅଧିକାର, ତାଙ୍କର ଦାୟିତ୍ୱ ବିଷୟରେ ସଜାଗ କରିଥାଏ। ତତ୍ସହିତ ଆମକୁ ଯେଉଁ ଇଲେକ୍ସନ ସିଷ୍ଟମରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ ଆୱେର କରିଥାନ୍ତି। ଶିକ୍ଷା ସାହାଯ୍ୟରେ ଆମେ ଆମର ଅଧିକାର, ମୌଳିକ ଅଧିକାର କ'ଣ, ଆମର ମୌଳିକ କର୍ତ୍ତବ୍ୟ କ'ଣ, ସେଇ ବିଷୟରେ ଜାଣିବା ପାଇଁ ପାଇଥାଉ। ତ ଏଠାରେ ଆମେ କହିପାରିବା ଯେ ଏଜୁକେସନ ଜଣେ ବ୍ୟକ୍ତିକୁ ଗଣତନ୍ତ୍ର ବିଷୟରେ ସଜାଗ କରିଥାଏ। ଇଲେକ୍ସନ କିଭଳି, ଇଲେକ୍ସନରେ ପାର୍ଟିସିପେଟ୍ କରିବା, କିଭଳି ଆମେ ପବ୍ଲିକ ଆଫେୟାରରେ ପାର୍ଟିସିପେଟ୍ କରିବା, ଆମର ଦାୟିତ୍ୱ କ'ଣ, ଆମର ସାମ୍ବିଧାନିକ ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ସେଇ ଯେଉଁ ବିଷୟରେ ବା ବିଭିନ୍ନ ନିୟମ ବିଷୟରେ ଆମକୁ ଅବଗତ କରିଥାଏ, ବୁଝିବା ପାଇଁ ସାହାଯ୍ୟ କରିଥାଏ, ତାହା ହେଉଛି ଆମର ଏଜୁକେସନ। ବିନା ଏଜୁକେସନରେ ଆମେ ଗଣତନ୍ତ୍ର ବୁଝିପାରିବା ନାହିଁ। ତେଣୁ ଗଣତନ୍ତ୍ର ଆମକୁ, ସରି, ଆମର ଏଜୁକେସନ ଆମକୁ ଗଣତନ୍ତ୍ରକୁ ବୁଝିବା ପାଇଁ ସାହାଯ୍ୟ କରିଥାଏ। ଦେନ୍ ଇକ୍ୱାଲିଟିଜ୍ ଆଣ୍ଡ ଭ୍ୟାଲ୍ୟୁଜ, ସମାନତା ଏବଂ ମୂଲ୍ୟବୋଧ। ଏହା କ'ଣ ନା ଏଜୁକେସନ କ'ଣ କରେ ନା ପ୍ରମୋଟ କରେ ଇକ୍ୱାଲିଟି, ସୋସାଇଟିରେ ସମାନତା ସୃଷ୍ଟି କରିଥାଏ। ସମାନତା ସୃଷ୍ଟି କରିଥାଏ କିଏ ନା ଏଜୁକେସନ। ଏଜୁକେସନ କ'ଣ କରେ ନା ସମାଜରେ ଗୋଟେ ସମାନତା ସୃଷ୍ଟି କରେ, ସମାନତା ସୁଯୋଗ ପାଇବାରେ ସମାନତା ସୃଷ୍ଟି କରିଥାଏ। ଏବଂ ୱାଇଲ୍ ଟିଚିଂ କୋର୍ ଭ୍ୟାଲ୍ୟୁଜ, ଯେତେବେଳେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ, ସେହି ସମୟରେ କୋର୍ ଭ୍ୟାଲ୍ୟୁଜକୁ ଶିଖେଇଥାଏ ଆମର ଏଜୁକେସନ, ଯେମିତିକି ଜଷ୍ଟିସ୍, ନ୍ୟାୟ, ଜଷ୍ଟିସ୍, ଫ୍ରିଡମ୍, ଟୋଲରେନ୍ସ, ସହନ ଶକ୍ତି, that sustain democratic life. ଆମ ଭିତରେ ବିଭିନ୍ନ ଧର୍ମକୁ ସହ୍ୟ କରିବା, ତାଙ୍କର ମାନେ ଏକ୍ସପ୍ରେସନକୁ ଆକ୍ସେପ୍ଟ କରିବା, ଏହିସବୁ ଫ୍ରିଡମ୍ ଯେଉଁଥିରେ ସ୍ୱାଧୀନତା, ଏସବୁ ଗୁଣ ଆମେ କୋଉଠି ଶିଖିବାକୁ ପାଇଥାଉ ନା ଆମର ଶିକ୍ଷା ମାଧ୍ୟମରେ। ଏବଂ ଏଇ ଯେଉଁ ଶିକ୍ଷା ମାଧ୍ୟମରେ ଆମେ ଶିଖିବାକୁ ପାଇଥାଉ, ଏହା ଆମକୁ ଗୋଟେ ଗଣତାନ୍ତ୍ରିକ ଜୀବନଯାପନ କରିବା ପାଇଁ ବା ଗଣତନ୍ତ୍ରକୁ ସଫଳ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆମେ କହିପାରିବା ଯେ ଏଜୁକେସନ ଆମକୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଶିଖେଇବାରେ ସାହାଯ୍ୟ କରିଥାଏ, ଗଣତାନ୍ତ୍ରିକ ମୂଲ୍ୟବୋଧ ଶିଖେଇବାରେ ସାହାଯ୍ୟ କରିଥାଏ। ଯେମିତିକି ଗଣତାନ୍ତ୍ରିକ ମୂଲ୍ୟବୋଧ କ'ଣ ନା ଜଷ୍ଟିସ୍, ନ୍ୟାୟ, freedom, tolerance, right? Then critical thinking. Critical thinking ଆମେ କହିପାରିବା ଯେ Critical thinking. Oh shit. ଆମ ଭିତରେ ଏଜୁକେସନ କ'ଣ କରେ ନା ଏନକରେଜ କରେ ଇଣ୍ଡିପେଣ୍ଡେଣ୍ଟ ଥଟ୍ ପାଇଁ, କ୍ରିଟିକାଲ ଥିଙ୍କିଂ ପାଇଁ। ତା ସହିତ ଆମ ଭିତରେ ଇଗ୍ନୋରେନ୍ସ, ଯୋଉ ଅଜ୍ଞତାକୁ ଦୂର କରିବା ସହିତ ଯୋଉ ଡିସ୍କ୍ରିମିନେସନ, ସୋସିଆଲ ଇନଇକ୍ୱାଲିଟିକୁ ରିମୁଭ କରିବା ପାଇଁ ବା ଦୂର କରିବା ପାଇଁ ସାହାଯ୍ୟ କିଏ କରିଥାଏ ନା ଏଜୁକେସନ। ଯୋଉ ଆମର ଜାତି, ଧର୍ମ, ବର୍ଣ୍ଣ, ସମ୍ପତ୍ତି ବିଭିନ୍ନ ଆଧାରରେ ଆମର ଯୋଉ ଡିସ୍କ୍ରିମିନେସନ ହେଉଛି, ଭେଦଭାବ ହେଉଛି ଲୋକଙ୍କ ମାନଙ୍କ ମଧ୍ୟରେ, ସମାଜରେ ଇନଇକ୍ୱାଲିଟିଜ ଅଛି, ଅସମାନତା ଅଛି, ତାହାକୁ ଦୂର କରିବାରେ ସାହାଯ୍ୟ କିଏ କରିଥାଏ ନା ଆମର ଏଜୁକେସନ। ଆମେ କହିପାରିବା ଯେ ଶିକ୍ଷା କ'ଣ ନା ଗୋଟେ pillars of a strong democracy। ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରେସି କ୍ରିଏଟ୍ କରିବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ଶିକ୍ଷା ନିତାନ୍ତ ଆବଶ୍ୟକ। କାହିଁକିନା ଶିକ୍ଷା ହିଁ ଏକମାତ୍ର ଅସ୍ତ୍ର ଯିଏକି ଅଜ୍ଞାନତା ଦୂର କରିବା ସହିତ ସମାଜରେ ଯେଉଁ ଅସମାନତା ଯେଉଁ ଦୂର କରିବାରେ ସାହାଯ୍ୟ କରିଥାଏ, ସମାଜରେ ଯେଉଁ ଭେଦଭାବକୁ ଦୂର କରିଥାଏ ଏବଂ ଆମର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ଆମର କ୍ରିଟିକାଲ ଥିଙ୍କିଂକୁ ଡେଭଲପ୍ କରିଥାଏ, ଯେଉଁଟାକି ଗୋଟେ ଉତ୍ତମ ନାଗରିକ, ଗୋଟେ ଗଣତନ୍ତ୍ରକୁ ସଫଳ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଆମେ ଯଦି ଦେଖିବା democratic education, what is democratic? ଗଣତାନ୍ତ୍ରିକ ଶିକ୍ଷା କ'ଣ ନା ଗଣତାନ୍ତ୍ରିକ ଶିକ୍ଷା ଏହା କ'ଣ? ଗଣତାନ୍ତ୍ରିକ ଶିକ୍ଷା କହିଲେ ଆମେ କ'ଣ ବୁଝୁ ନା ଡେମୋକ୍ରେଟିକ୍ ଏଜୁକେସନ, ଯୋଉଠାରେ ଯୋଉ ଏଜୁକେସନ ସିଷ୍ଟମରେ ଡେମୋକ୍ରେଟିକ୍ ପ୍ରିନ୍ସିପଲ କାମ କରେ ଆଉ ଯୋଉ ଶିକ୍ଷା ବ୍ୟବସ୍ଥା ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥାଏ, ସେହି ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କହିଥାଉ ନା ଗଣତାନ୍ତ୍ରିକ ଏଜୁକେସନ ବା democratic education. So, democratic education is a system of education that is based on the principle of freedom, equality, justice, participation, and respect for human rights. ଦେଖନ୍ତୁ, ଡେମୋକ୍ରେଟିକ୍ ଏଜୁକେସନ ସିଷ୍ଟମ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ଯୋଉଥିରେ କି ଆଉ ଆମେ କହିପାରିବା ଯେ ଯୋଉ ଶିକ୍ଷା ବ୍ୟବସ୍ଥା ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥାଏ, ଯେଭଳି କି ଆମର ଫ୍ରିଡମ, ସ୍ୱାଧୀନତା ଯୋଉଠାରେ ଥାଏ, ସମାନତା ଯୋଉଠାରେ ଥାଏ, ନ୍ୟାୟ ଯୋଉଠାରେ ଥାଏ, ପାର୍ଟିସିପେସନ ଯୋଉଠାରେ ଥାଏ, ଯୋଉଠାରେ କି ମାନବ ଅଧିକାରକୁ ସମ୍ମାନ ଦିଆଯାଏ, ସେହିଭଳି ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କହିଥାଉ ନା ଡେମୋକ୍ରେଟିକ୍ ଏଜୁକେସନ। ତେଣୁ ଆମେ କହିପାରିବା ଯେ ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ହେଉଛି ଏଭଳି ଏକ ଶିକ୍ଷା ବ୍ୟବସ୍ଥା ଯୋଉଟାକି ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆଧାରିତ, ଯେମିତିକି ଆମର freedom, equality, justice, participation, respect for human rights. It gives every student equal opportunities to learn, express opinions, participate in decision making, and develop into responsible citizens. ଦେଖନ୍ତୁ, ଏଇ ଯୋଉ ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାରେ ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ ଶିକ୍ଷା ଗ୍ରହଣ କରିବା ପାଇଁ, ନିଜର ମତ ବ୍ୟକ୍ତ କରିବା ପାଇଁ ଏବଂ ନିଷ୍ପତ୍ତି ଗ୍ରହଣ କରିବା, ଡିସିଜନ ମେକିଂରେ ତାଙ୍କୁ ପାର୍ଟିସିପେଟ କରିବାରେ ସୁଯୋଗ ମିଳିଥାଏ ଏବଂ ଡେଭଲପମେଣ୍ଟ ରେସ୍ପନ୍ସ ଏବଂ ତାଙ୍କୁ ଗୋଟେ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱରେ ବା ନାଗରିକ ରୂପରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ କିଏ ନା ଡେମୋକ୍ରେଟିକ୍ ଏଜୁକେସନ। ସୋ ଆମେ କହିପାରିବା ଯେ ଡେମୋକ୍ରେଟିକ୍ ଏଜୁକେସନ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ଯୋଉଥିରେ କି ପ୍ରତ୍ୟେକ ଶିଶୁଙ୍କୁ ସୁଯୋଗ ମିଳିଥାଏ ନିଜର ବକ୍ତବ୍ୟ ରଖିବା ପାଇଁ, ସମାନ ସୁବିଧା ସୁଯୋଗ ମିଳିଥାଏ ଶିକ୍ଷା ଗ୍ରହଣ କରିବା ପାଇଁ, ନିଜର ମତ ବ୍ୟକ୍ତ କରିବା, ନିଷ୍ପତ୍ତି ନେବା ପାଇଁ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଯୋଗଦାନ ଦେବା ପାଇଁ ଏବଂ ତାଙ୍କୁ ଗୋଟେ ରେସ୍ପନ୍ସିବଲ ଏବଂ ଉତ୍ତମ ନାଗରିକ ଗଢ଼ିବାରେ ଯେଉଁ ସାହାଯ୍ୟ କରିଥାଏ, ସେହି ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? Democratic education. ଯଦି ଡେଫିନେସନ ଦେଖିବା, Democratic education is an educational system that promote equal opportunities, freedom of expression, active participation, and respect for the rights and responsibilities of all learner. So basically ଆମେ କହିପାରିବା, ଯୋଉଟା କି ଆମେ ଅଲରେଡି ଡିସ୍କସନ କରିଛେ ନା, ଡେମୋକ୍ରେଟିକ ଏଜୁକେସନ ସିଷ୍ଟମ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ଯୋଉଟା କି ପ୍ରମୋଟ କରେ ଆମର ଇକ୍ୱାଲ ଅପରଚ୍ୟୁନିଟି, ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ସୁଯୋଗ ଥିବା କଥା ଶିକ୍ଷା ଗ୍ରହଣ କରିବା ପାଇଁ, ଫ୍ରିଡମ ଅଫ ଏକ୍ସପ୍ରେସନ, ନିଜର ମନର ଭାବନାକୁ, ନିଜର ଚିନ୍ତାଧାରାକୁ ଏକ୍ସପ୍ରେସ କରିବା ପାଇଁ ସ୍ୱାଧୀନତା ଥିବା କଥା, କୌଣସି ରୋକଟୋକ ନଥିବ, ଆକ୍ଟିଭ ପାର୍ଟିସିପେସନ, ଆକ୍ଟିଭଲି ଶିକ୍ଷା ବ୍ୟବସ୍ଥାରେ ପାର୍ଟିସିପେଟ କରିପାରୁଥିବେ, ଆମେ କହିପାରିବା ଯେ ତାଙ୍କର ରାଇଟ୍ ଏବଂ ରେସ୍ପନ୍ସିବିଲିଟି ପ୍ରତି ସେମାନେ ଆୱେୟାର ଥିବେ। ଯେତେବେଳେ ଏଇ ସବୁ ଘଟିଯାଏ, ତାହେଲେ ଏହାକୁ ଆମେ ଶିକ୍ଷା ବ୍ୟବସ୍ଥାରେ ହେଇଥାଏ, ତାହେଲେ ଆମେ ଏହାକୁ ଡେମୋକ୍ରେଟିକ ଏଜୁକେସନ ସିଷ୍ଟମ ବୋଲି କହିଥାଉ। Then democratic aims of education.
ଡେମୋକ୍ରେଟିକ୍ ଏମ୍ସ କ'ଣ? ଗଣତାନ୍ତ୍ରିକ ଶିକ୍ଷା ଯେଉଁ ଅଛି। Then democratic aims of education, ଗଣତାନ୍ତ୍ରିକ ଯେଉଁ ଉଦ୍ଦେଶ୍ୟ ଅଛି ଶିକ୍ଷାର, ତାହା ଯଦି ଦେଖିବା, ପ୍ରଥମେ ହେଲା ଇକ୍ୱାଲ୍ ଅପରଚ୍ୟୁନିଟି। ଇକ୍ୱାଲ୍ ଅପରଚ୍ୟୁନିଟି। ଦେଖନ୍ତୁ, ଶିକ୍ଷାର ଉଦ୍ଦେଶ୍ୟ ଯଦି ଗଣତାନ୍ତ୍ରିକ ଉଦ୍ଦେଶ୍ୟ ଦେଖିବା, ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ସମାନ ସୁଯୋଗ ମିଳିବା କଥା, ରାଇଟ୍? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ, ପ୍ରତ୍ୟେକ ଶିଶୁକୁ ଆମେ ଶିକ୍ଷାର ସୁଯୋଗ ଯୋଗାଇ ଦେବା ନିତାନ୍ତ ଆବଶ୍ୟକ। ଏହା ହିଁ ହେଉଛି ଆମର ଡେମୋକ୍ରେଟିକ୍ ଏମ୍ସ ଅଫ୍ ଏଜୁକେସନ୍, ଯେଉଁଟାକୁ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ସୁଯୋଗ ଦେବା। Then freedom of thought, right? ଯେଉଁଟାକି ଆମକୁ ଚିନ୍ତା କରିବା ପାଇଁ ଗୋଟେ ସ୍ୱାଧୀନତା ଦେବା ଥିବା କଥା ପ୍ରତ୍ୟେକ ଶିଶୁକୁ। Promote freedom of expression and encourage critical independent thinking. ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ କେଉଁ ଗୁଣ ବିକାଶ କରିବା, କେଉଁ ଗୁଣ ଡେଭଲପ୍ କରିବା ନା ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, ନିଜର ମତବ୍ୟକ୍ତ କରିବା ପାଇଁ ସ୍ୱାଧୀନତା ଥିବା କଥା ଏବଂ କ୍ରିଟିକାଲ ଥିଙ୍କିଙ୍ଗକୁ ଏନକରେଜ କରିବା କଥା। ତାଙ୍କ ଭିତରେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗକୁ ଏନକରେଜ କରିବା, ରାଇଟ୍? ଇଣ୍ଡିପେଣ୍ଡେଣ୍ଟଲି ଯେଭଳି କି ସେମାନେ ଚିନ୍ତା କରିପାରିବେ, କ୍ରିଟିକାଲି ଥିଙ୍କିଂ ଇଭାଲୁଏଟ୍ କରିପାରିବେ, ଏହିଭଳି ଚିନ୍ତାଧାରାକୁ ପ୍ରମୋଟ କରିବା, ଆଗକୁ ନେବା ହେଉଛି ଡେମୋକ୍ରେଟିକ୍ ଏମ୍ ଅଫ୍ ଏଜୁକେସନ୍। ତାପରେ leadership skill develop କରିବା ପିଲାମାନଙ୍କ ଭିତରେ ଆଉ ତା ସହିତ ଡିସିଜନ ମେକିଂ, ପିଲାମାନଙ୍କ ଭିତରେ ଡିସିଜନ ମେକିଂ ସ୍କିଲ୍ ଡେଭଲପମେଣ୍ଟ କରିବା। ସେମାନେ ଯେଭଳି କି ନିଜସ୍ୱ ନିଷ୍ପତ୍ତି ନେଇପାରିବେ, କୌଣସି କାର୍ଯ୍ୟରେ ନିଷ୍ପତ୍ତି କିଭଳି ନେଇପାରିବେ, ସେଇ ଗୁଣ ବିକାଶ କରିବା। ଲିଡରସିପ୍ ସ୍କିଲ୍, ପ୍ରତ୍ୟେକ ଷ୍ଟୁଡେଣ୍ଟ ଭିତରେ ଗୋଟେ କାର୍ଯ୍ୟର ଗୋଟେ ଲିଡରସିପ୍ ନେବାର ଦକ୍ଷତା ବୃଦ୍ଧି କରିବା। ତତ୍ସହିତ ଆମର ସୋସିଆଲ ହାରମୋନି, ସାମାଜିକ ଯେଉଁ ୟୁନିଟି, ଜଷ୍ଟିସ୍, କୋଅପରେସନ୍ ଥିବା କଥା। ଏହି ଗୁଣ ଆମେ ଏହିପରି ବ୍ୟବସ୍ଥା ଆମେ ପିଲାମାନଙ୍କ ଭିତରେ ବିକାଶ କରିବା, ଯେଉଁଟାକି ଡେମୋକ୍ରେଟିକ୍ ଏମ୍ ଅଫ୍ ଏଜୁକେସନ୍। ଯେମିତିକି promote equality, justice, cooperation, tolerance and mutual respect. ତାଙ୍କ ଭିତରେ କ'ଣ ନା ସମାନତାର ମନୋଭାବ ସୃଷ୍ଟି କରିବା, ଜଷ୍ଟିସ୍, ନ୍ୟାୟ କରିବାର ବ୍ୟବସ୍ଥା, ସହଯୋଗ କରିବା, ସହନଶୀଳତା ଗୁଣ ବିକାଶ କରିବା, ପରସ୍ପରକୁ ସମ୍ମାନ ଦେବାର ଗୁଣ ବିକାଶ କରିବା। ଯେତେବେଳେ ଆମେ ଏହିସବୁ ଗୁଣ ବିକାଶ କରୁଛେ ପିଲାମାନଙ୍କ ଭିତରେ, ଦେନ୍ ଆମେ କହିପାରିବା ଯେ ଏହା ହେଉଛି ଡେମୋକ୍ରେଟିକ୍ ଏମ୍ ଅଫ୍ ଏଜୁକେସନ୍। ବା ଏହିସବୁ ବିକାଶ କରିବା, ଯେଉଁ ଏହିସବୁ ଚିନ୍ତାଧାରା, ସୋସିଆଲ ହାରମୋନି ବିକାଶ କରିବା, ଲିଡରସିପ୍ ସ୍କିଲ୍ ଡେଭଲପ୍ କରିବା, ଏହା କ'ଣ ନା ଆମର ଡେମୋକ୍ରେଟିକ୍ ଏମ୍ସ ଅଫ୍ ଏଜୁକେସନ୍ ଅଟେ। Then active participation. Active participation କ'ଣ ନା prepare individuals to contribute to peaceful, progressive and democratic society. ଦେଖନ୍ତୁ, ଆମେ ରାଜନୀତି ବ୍ୟବସ୍ଥାରେ ବା ସମାଜରେ ଆକ୍ଟିଭଲି ଯେଭଳି ପାର୍ଟିସିପେଟ୍ କରିବା ଗୋଟେ ପିସଫୁଲ ପ୍ରୋଗ୍ରେସିଭ ସୋସାଇଟି କ୍ରିଏଟ୍ କରିବା ପାଇଁ, ତା ପ୍ରତି ଆମର ଯେଉଁ ସେ ତାହା କ୍ରିଏଟ୍ କରିବା ହେଉଛି ଆମର ଡେମୋକ୍ରେଟିକ୍ ଏମ୍ ଅଫ୍ ଏଜୁକେସନ୍। ଗୋଟିଏ ପିସଫୁଲ ସୋସାଇଟି, ଗୋଟେ ପ୍ରୋଗ୍ରେସିଭ ସୋସାଇଟି କ୍ରିଏଟ୍ କରିବା ହେଉଛି ଗଣତନ୍ତ୍ରର democratic aim of education. Then next ଆମେ ଯଦି ଦେଖିବା, ଦେନ୍ ଆମେ ଦେଖିବା ଫିଚର୍ସ ଅଫ୍ ଡେମୋକ୍ରେଟିକ୍ ଏଜୁକେସନ୍। ଯେଉଁ ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାର ଫିଚର୍ସ କ'ଣ? ଫାର୍ଷ୍ଟ ହେଲା ଆକ୍ସେସ୍ ଆଣ୍ଡ ଇନକ୍ଲୁଜନ। ନା ପ୍ରତ୍ୟେକ ଶିଶୁକୁ ଆମେ ସମାନ ସୁବିଧା ସୁଯୋଗ ଦେବା, ତାକି ସେ ଶିକ୍ଷାର ସୁଯୋଗ ଦେବା, ସୋ that ସେ ଶିକ୍ଷା ଗ୍ରହଣ କରିବା ପାଇଁ ସୁଯୋଗ ମିଳିପାରିବ। Inclusive education for all sections of society, ସମସ୍ତଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା। ସମାଜର ଯେଉଁ disable, backward, poor student, differently abled student, ସମସ୍ତଙ୍କୁ ଆମେ ଶିକ୍ଷା ସ୍ରୋତରେ ସାମିଲ କରିବା, ସୋ that ତାଙ୍କର ବି ବିକାଶ ହେଇପାରିବ ଏବଂ ଆମେ ଗୋଟେ ଇକ୍ୱିଟେବଲ୍ ସୋସାଇଟି କ୍ରିଏଟ୍ କରିପାରିବା। ତେଣୁ ଫର୍ଷ୍ଟ ଫିଚର ହେଉଛି ଆକ୍ସେସ୍ ଆଣ୍ଡ ଇନକ୍ଲୁଜନ। ସେକେଣ୍ଡ ହେଲା ଫ୍ରିଡମ୍ ଆଣ୍ଡ ଥିଙ୍କିଂ, ଯେମିତିକି freedom of expression, critical thinking and independent analysis, respect for individual difference and diversity. ନା ଏଥିରେ ପ୍ରତ୍ୟେକ ଶିଶୁକୁ ନିଜର ମତବ୍ୟକ୍ତ କରିବା ପାଇଁ ଆମେ ସ୍ୱାଧୀନତା ଦିଆଯିବ। ଦେନ୍ ତାଙ୍କର କ୍ରିଟିକାଲ ଥିଙ୍କିଂ ଏବଂ ଇଣ୍ଡିପେଣ୍ଡେଣ୍ଟ ଆନାଲିସିସ୍, ଇଣ୍ଡିପେଣ୍ଡେଣ୍ଟଲି ଭାବି ପାରିବାର ଯେଉଁ କ୍ଷମତା ବିକାଶ କରିବା। ତା ସହିତ ବିଭିନ୍ନ କନସେପ୍ଟକୁ ବା ବିଭିନ୍ନ ଘଟଣାକୁ ସେ ଇଭାଲୁଏଟ୍ କରିପାରିବେ। ତା ସହିତ ରେସ୍ପେକ୍ଟ ଇଣ୍ଡିଭିଜୁଆଲ, ଯେଉଁ ଆମ ବ୍ୟକ୍ତିମାନଙ୍କ ଭିତରେ ଯେତିକି ବି ଡିଫରେନ୍ସେସ୍ ଅଛି on the basis of many area like caste, religion, ଏବିଲିଟି। ଏଠାରେ ସମସ୍ତଙ୍କୁ ଡାଇଭର୍ସିଟିକୁ ରେସ୍ପେକ୍ଟ କରିବାର ଗୁଣ ବିକାଶ କରିବା। ଦେନ୍ କମ୍ୟୁନିଟି ଆଣ୍ଡ ଭ୍ୟାଲ୍ୟୁଜ୍। ଏଥିରେ ଏଇ ଯେଉଁ ଇମ୍ପର୍ଟାଣ୍ଟ ଫିଚର୍ସ ଅଛି, ଏଥିରେ ହେଇଗଲା ଆମର ଯେଉଁ ଷ୍ଟୁଡେଣ୍ଟ ପାର୍ଟିସିପେସନ, ଡିସିଜନ ମେକିଂ। ନିଷ୍ପତ୍ତି ଯେତେବେଳେ ନିଆଯିବ, ସେହି ସମୟରେ ଷ୍ଟୁଡେଣ୍ଟ ମାନଙ୍କର ଯୋଗଦାନ ରହିବା ନିତାନ୍ତ ଆବଶ୍ୟକ। Then cooperation and team work, ପରସ୍ପର ସହଯୋଗ ଏବଂ ଟିମ୍ ୱାର୍କ ଥିବ, ଗ୍ରୁପରେ ଆମେ କାର୍ଯ୍ୟ କରିବା ଶିଖିବା। ଦେନ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ ଆମ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ତାହା ଆମେ ସମ୍ପାଦନ କରିବା ବା ତାକୁ କାର୍ଯ୍ୟ କରିବା। Then positive teacher student relationship, ଗୋଟେ ଟିଚର ଏବଂ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯେଉଁ ପଜିଟିଭ ସମ୍ପର୍କ ରଖିବା। ତା ସହିତ promotion of democratic values like justice and tolerance, ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରମୋଟ କରିବା, ଯେଭଳିକି ଆମେ ଜଷ୍ଟିସ୍, ସମସ୍ତଙ୍କୁ ଜଷ୍ଟିସ୍ ମିଳିବା କଥା, ପ୍ରତ୍ୟେକ ଷ୍ଟୁଡେଣ୍ଟକୁ, ପ୍ରତ୍ୟେକ ବ୍ୟକ୍ତିକୁ, ଏବଂ ଟଲରେନ୍ସ, ଆମମାନଙ୍କ ଭିତରେ ଗୋଟେ ସହନଶୀଳତା ଗୁଣ ଥିବା କଥା, ରାଇଟ୍? ଆମେ ପ୍ରତ୍ୟେକ ବ୍ୟକ୍ତିକୁ ମାନେ ଗୋଟେ ରେସ୍ପେକ୍ଟ, ଡିଗ୍ନିଟି ଦେବା ନିତାନ୍ତ ଆବଶ୍ୟକ। ତେଣୁ ଏହା ହେଉଛି ଆମର features of democratic education. Then importance of democratic education, ଏହାର ଗୁରୁତ୍ୱ କ'ଣ ଅଛି ଡେମୋକ୍ରାଟିକ୍ ଏଜୁକେସନରେ? ସୋ ଫର୍ଷ୍ଟଲି ଆମେ ଯଦି ଦେଖିବା, ରେସ୍ପନ୍ସିବଲ୍ ସିଟିଜେନ୍। ଏଜୁକେସନ୍ ଆମକୁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହେବା ପାଇଁ ପ୍ରିପେୟାର କରିଥାଏ। ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବା ନାଗରିକ ସୃଷ୍ଟି କରିବାରେ ଏଜୁକେସନ୍ ସାହାଯ୍ୟ କରିଥାଏ ବା ଡେମୋକ୍ରାଟିକ୍ ଏଜୁକେସନ୍, ଯେଭଳିକି ଆମକୁ ହେଲ୍ପ କରେ ବ୍ୟକ୍ତିକୁ ଯେ ନିଜର ରାଇଟ୍, ଡ୍ୟୁଟିଜ୍ ଏବଂ ରୋଲ୍ କ'ଣ ସମାଜ ପ୍ରତି, ତାହା ଆମକୁ ଅବଗତ କରିଥାଏ। ଷ୍ଟ୍ରଙ୍ଗର ଡେମୋକ୍ରେସି, ଯେତେବେଳେ ଆମର educated citizens contribute to a stable, effective and participatory democracy. ଦେଖନ୍ତୁ, ଯେଉଁ ଦେଶରେ ଯେତିକି ବ୍ୟକ୍ତି ଏଜୁକେଟେଡ୍ ହେବେ ବା ଏଜୁକେଟେଡ୍ ସିଟିଜେନ୍ସ ଆମେ କହିପାରିବା ଯେ ଇମର୍ଜ ହେବେ, ସେହି ଦେଶରେ ଗଣତନ୍ତ୍ର ବ୍ୟବସ୍ଥା ସେତିକି ଷ୍ଟେବଲ୍, ସ୍ଥିର ଏବଂ ମ୍ୟାକ୍ସିମମ୍ ଲୋକ ପାର୍ଟିସିପେଟ୍ କରିପାରିବେ ଗଣତନ୍ତ୍ରକୁ ଏବଂ ଗଣତନ୍ତ୍ରକୁ ସଫଳ କରିବା ପାଇଁ ସାହାଯ୍ୟ କରିବେ। ତେଣୁ ଡେମୋକ୍ରାଟିକ୍ ଏଜୁକେସନ୍ ଆମକୁ ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରେସି କ୍ରିଏଟ୍ କରିବା ପାଇଁ ସାହାଯ୍ୟ କରିଥାଏ, କାହିଁକି ନା ଏହା ବ୍ୟକ୍ତିକୁ ଶିକ୍ଷା ପ୍ରଦାନ କରି ତାଙ୍କୁ ଗୋଟେ ଏଜୁକେଟେଡ୍ ସିଟିଜେନ୍ ତିଆରି କରିଥାଏ। ତା ସହିତ ଗୋଟେ ସମାଜ, ସ୍ଥିର ସମାଜ, ସ୍ଥିର ଗଣତନ୍ତ୍ର ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥାଏ। ଦେନ୍ ହ୍ୟୁମାନ୍ ରାଇଟ୍ ଆୱେରନେସ୍। ଦେଖନ୍ତୁ, ଶିକ୍ଷା ଯେଉଁ ଡେମୋକ୍ରାଟିକ୍ ଏଜୁକେସନ୍ କ'ଣ କରେ ନା create awareness about freedom, justice, equality, protecting fundamental right. ଦେଖନ୍ତୁ, ଏଇ ଯେଉଁ ଆମର ଡେମୋକ୍ରାଟିକ୍ ଏଜୁକେସନ୍ ଅଛି, ଏହା କ'ଣ କରେ ନା ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ କରେ ନା ବ୍ୟକ୍ତିମାନଙ୍କ ଭିତରେ ଯେଉଁ ଆମର ଫ୍ରିଡମ୍, ସ୍ୱାଧୀନତା, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, ଜଷ୍ଟିସ୍, ସମାନତା, ମୌଳିକ ଅଧିକାର ବିଷୟରେ, କିଭଳି ଆମେ ମୌଳିକ ଅଧିକାରକୁ ପ୍ରୋଟେକ୍ଟ କରିବା, ଏହା ବିଷୟରେ ଆମକୁ ଆୱେରନେସ୍, ସଚେତନତା ପ୍ରଦାନ କରିଥାଏ ଆମର democratic education. Then future generations. ଦେଖନ୍ତୁ, ଡେମୋକ୍ରାଟିକ୍ ଏଜୁକେସନ୍ ଆମକୁ ହେଲ୍ପ କରେ ନା ଗୋଟେ ଆକ୍ଟିଭ, ସକ୍ରିୟ ଏବଂ ଆୱେର ଏବଂ ଦାୟିତ୍ୱବାନ ବ୍ୟକ୍ତି ସୃଷ୍ଟି କରିବା ପାଇଁ। ଭବିଷ୍ୟତରେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ଗୋଟେ ସଜାଗ ବ୍ୟକ୍ତି, ଗୋଟେ ଆୱେର ବ୍ୟକ୍ତି, ଗୋଟେ ଆକ୍ଟିଭ ବ୍ୟକ୍ତି ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥାଏ ଆମର ନେକ୍ସଟ ଜେନେରେସନ ପାଇଁ, ଆମର ସୋସାଇଟିର ମଙ୍ଗଳ ପାଇଁ। ତାହା ହେଉଛି ଆମର ଡେମୋକ୍ରାଟିକ୍ ଏଜୁକେସନ୍। ସୋ ଆମର ଡେମୋକ୍ରାଟିକ୍ ଏଜୁକେସନ୍ ଆମକୁ କ'ଣ କରେ? ଗୋଟେ ରେସ୍ପନ୍ସିବଲ୍ ନାଗରିକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହା ହେଉଛି ଇମ୍ପୋର୍ଟାନ୍ସ ଅଫ୍ ଏଜୁକେସନ୍। ଦେନ୍ ଯଦି ସମରି ଦେଖିବା, ତାହେଲେ ଏଜୁକେସନ୍ କ'ଣ ନା ବ୍ୟକ୍ତିକୁ, ଏଜୁକେସନ୍ ଏମ୍ପାୱାର ସିଟିଜେନ୍, ବ୍ୟକ୍ତିକୁ ଏମ୍ପାୱାର କରିଥାଏ, ରାଇଟ୍? ଏଜୁକେସନ୍ ସିଟିଜେନ୍ସକୁ ଏମ୍ପାୱାର କରିଥାଏ with knowledge, skills, democratic knowledge, informed citizens, or we can say participate. ଯେଉଁ ବ୍ୟକ୍ତିମାନେ, ଯେଉଁ ନାଗରିକମାନେ ୱେଲ୍ ଆୱେର୍ ଥାନ୍ତି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସେମାନେ ସକ୍ସେସଫୁଲି ଗଣତନ୍ତ୍ରରେ ପାର୍ଟିସିପେଟ୍ କରିପାରନ୍ତି। ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରେସି ସୃଷ୍ଟି ହେଇପାରେ ଯଦି ଡେମୋକ୍ରାଟିକ୍ ଏଜୁକେସନ୍ ଥିବ ବା ଏଜୁକେସନ୍ ଥିବ। Democracy guarantees education. ଯେଉଁଠାରେ ଗଣତନ୍ତ୍ର, ସେଇଠାରେ ଶିକ୍ଷା ଏବଂ ଯେଉଁଠାରେ ଶିକ୍ଷା, ସେଇଠାରେ ଗଣତନ୍ତ୍ର। ତ ଆମେ କହିପାରିବା ଯେ education and Democracy, both are deeply related, deeply interconnected and both reinforce each other. ପରସ୍ପରକୁ ଏମାନେ ଷ୍ଟ୍ରେନ୍ଥେନ୍, ଷ୍ଟ୍ରଙ୍ଗ କରିବା ପାଇଁ କାର୍ଯ୍ୟ କରନ୍ତି। ଶିକ୍ଷା ଗଣତନ୍ତ୍ରକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଗଣତନ୍ତ୍ର ଶିକ୍ଷାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ, right? So this is all about. ଏବଂ ଗଣତନ୍ତ୍ର ବା ଶିକ୍ଷା ଗୋଟେ ଜଷ୍ଟ, ଗୋଟେ ଇକ୍ୱାଲ, ଗୋଟେ ଆମେ କହିପାରିବା ଆୱେର ସୋସାଇଟି କ୍ରିଏଟ୍ କରିବାରେ ସାହାଯ୍ୟ କରିଥାଏ। So this is all about democracy or education and democracy, and this is gonna be the last video of unit 2, and we will in the next video or upcoming video, then in this video, ଆମେ ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ସ କରିବା। ପ୍ରତ୍ୟେକ ୟୁନିଟ୍ର ଲାଷ୍ଟରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଆଡ଼୍ କରିବା, 20-30 questions every ୟୁନିଟ୍ର ଏଣ୍ଡ ପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ବି ଡିସ୍କସନ୍ କରିବା। ଏବଂ ଆପଣଙ୍କୁ ଯଦି କୌଣସି ଡାଉଟ୍ ଅଛି, କ୍ୱେରିଜ୍ ଅଛି, please let me know in the comment sections and I will help you to solve your problems. And thank you very much. Jai Hind, Jai Bharat.